ସେଥିପାଇଁ ଖଣ୍ଡଗିରି ଆସିବା ପୂର୍ବରୁ ଆମେ ସବୁ ପ୍ରିପେୟାର ହେଇକି ଥାଉ। ଏବଂ ଏ ବର୍ଷ ସବୁଠୁ ରେକର୍ଡ ଭାଙ୍ଗିବ ଅପେରା ରାଜ ଦରବାର 100%। କାହିଁକି ମୁଁ ନିଜ ଅନୁଭବୀ, ମୁଁ ଯେତେ ବର୍ଷ ନାଟକ କଲିଣି, ଇଏ ଯୋଉ ନାଟକଟି ହେଇଛି ଆଖି ପଲକରେ ଖୋଜୁଛି ତତେ, ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ନାଟକ। ଓଡ଼ିଶା ଯାତ୍ରା ଖଣ୍ଡଗିରି ମହାସମର ଯାତ୍ରା ଯେତେବେଳେ ପଡେ, ସମସ୍ତଙ୍କର ଗୋଟେ ଆଶା ଥାଏ ସମସ୍ତେ ଖଣ୍ଡଗିରି ନାଚ କରିବା। କାହିଁକି ଏଠି ଯାତ୍ରା କରିବାର ଗୋଟେ ନିଆରା ଢଙ୍ଗ ଥାଏ, ଯୋଉ ଢଙ୍ଗଟା କି ଓଡ଼ିଶାରେ ଆଉ କୋଉଠି ମିଳେ ନା। କାରଣ ଅଲ୍ ଓଡ଼ିଶା ଲୋକ ନୁହଁ, ଅଲ୍ ଇଣ୍ଡିଆର ପ୍ରତ୍ୟେକ ଲୋକ ଏଇଠି ରାଜଧାନୀରେ ରହୁଛନ୍ତି। ଏମାନେ ଯାତ୍ରାକୁ ଯେତିକି ପ୍ରାଇଭେସି ଦିଅନ୍ତି, ଅଲଗା ଆମେ ସେଇ ଜାଗାରେ କେମିତି ଏଇ କଥାଟି ପାଇନଥାଉ। ସେଇଟା ତ ଗଡ୍ ଗିଫ୍ଟ, ଉପରବାଲାଙ୍କର ଇଚ୍ଛା ଏବଂ ଆଶୀର୍ବାଦ। ଆଉ ପ୍ରଥମେ ମ୍ୟାଜିକ କରୁଥିଲି, ତାପରେ ଆଙ୍କରିଂ କଲି, ଗୀତ ଗାଉଥିଲି, ଆର୍ଟିଷ୍ଟ।
ପ୍ରଥମେ ମ୍ୟୁଜିକ ଆପଣ ମ୍ୟାଜିସିଆନ ଥିଲେ, କୋଉଠୁ କଣ ଶିଖିଲେ ମ୍ୟାଜିକ?
ସେଇଟା ସ୍କୁଲ ଲାଇଫରୁ। ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଆମ ଗାଁରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ପ୍ରଥମେ ସର୍କସ ସାଇକେଲ ଖେଳ ଦେଖାଉଥିଲେ, ଆଉ ମୁଁ ଦେଖିକି ଭାରି ଖୁସି ହଉଥିଲି। ଏବଂ ଖଣ୍ଡଗିରି ମହାସମରେ ଯେତେବେଳେ ଆମେ ଆସୁ, ଏଇଟା ଗୋଟେ ଆମେ ଲଢେଇ ବୋଲି ଭାବୁ ଏବଂ ଏଇଟା ଗୋଟେ ଆମ ଭାଇଚାରା। କାରଣ ସବୁ ପାର୍ଟିର କଳାକାର ଆସି ପହଞ୍ଚନ୍ତି, 7 8ଟା ପାର୍ଟି ଏକା ବେଳେ ପଡେ, ଦେଖା ସାକ୍ଷାତ ହୁଅନ୍ତି ବୋଲି। ସେଥିପାଇଁ ଖଣ୍ଡଗିରିକି ମୁଁ ବହୁତ ଭଲ ପାଏ। ତାପରେ ଯେତେବେଳେ ପରିଶ୍ରମ କଷ୍ଟ ହେଲା, ମୁଁ ମ୍ୟାଜିକକୁ ଆପଣେଇଥିଲି। ଆଉ ସେ ମ୍ୟାଜିକରେ ବି ବହୁତ ନାଁ କରିଥିଲି ଏବଂ ମ୍ୟାଜିକ ଗୋଟେ ଟ୍ରୁପ୍ କରିଥିଲି। ସେ ଟ୍ରୁପଟି ଅଲ୍ ଓଡ଼ିଶାର ପ୍ରାୟ ଜାଗାରେ ମ୍ୟାଜିକ ଶୋ କରୁଥିଲି। ତାପରେ ବହୁତ କଷ୍ଟ ଯନ୍ତ୍ରଣା ଭିତରେ ମାଟ୍ରିକ ପାଠ ପଢିବା ପରେ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡିଥିଲା, ମ୍ୟାଜିକ ଦେଖୁ ଦେଖୁ ଯାତ୍ରା ପାର୍ଟିରେ ଆସି ଏଣ୍ଟ୍ରି। ଆଉ ନିହାତି ଚ୍ୟାଲେଞ୍ଜ ତ ରହିବ, କାରଣ ମାଇଣ୍ଡ ଦି ପ୍ରକାର କାମ କରେ। ଡାଇଲଗ ଭିତରେ ଆମେ ସେ ଜାଗାଟାକୁ ଇନପୁଟ କରିବୁ, ସେ ଜାଗାଟାକୁ କେମିତି ଯେ ମ୍ୟାଜିକଟା ଏଇଠି ଆପ୍ଲାଏ ହବ। ତ ଡାଇଲଗ ଭିତରେ ବି ମାଇଣ୍ଡରେ ଇଏ ଥାଏ କେମିତି ସେ ଜିନିଷଟା କ୍ଲିୟରଲି ହବ। ନାଇଁ, ବର୍ତ୍ତମାନ ଯାତ୍ରାର ଥିଓରି ଚେଞ୍ଜ ହେଇଗଲାଣି। ସେତେବେଳେ ସେ ଥିଓରିଟା ଥିଲା, ବର୍ତ୍ତମାନ ଥିଓରି ଚେଞ୍ଜ। ଦେଖନ୍ତୁ, ଡ୍ରାମାଟା ସୋସିଆଲ ଡ୍ରାମା, ସାମାଜିକ ନାଟକ। ଏଇଟା କାଳ୍ପନିକ ନୁହଁ କି ଐତିହାସିକ ନୁହଁ ଯେ ସିଏ ନୁହଁ ଯେ ସିଏ ବହୁତ ହାଇ ପିଚରେ ଡାଇଲଗ କହିବା ବା ସେଇଭଳିଆ ଟେମ୍ପୋରେ ଡାଇଲଗ କହୁଥିଲେ ଲୋକ ଡରୁଥିଲେ ସେତେବେଳେ। ସେଟା ତ ସେ ନୁହଁ, ମେଟରଟା ହଉଛି ସାମାଜିକ ନାଟକ। ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇକି ଏ ନାଟକ ତିଆରି ହଉଛି। ଏ ବାପା ମା ଭାଇ ଭଉଣୀ, ଏଠି ତ ଚିଲେଇବାର କିଛି ନାହିଁ, ଏଠି ଡରିବାର ଭିଲିଆନଟା ନେଗେଟିଭ ଜଷ୍ଟ, କିନ୍ତୁ ସେମିତି ଡାଇଲଗ ଆଉ ନାହିଁ ଯୋଉ ଡାଇଲଗରେ କି ଲୋକ ଥର କରିବେ। ଜାଗା ଦେଖିକି ହଉଛନ୍ତି, ସେମିତି କମ୍ପମାନ ଡାଇଲଗ ବି ହଉଛି, ଆଉ ଲୋକ ବି ଭାରି ଗ୍ରହଣ ବି କରୁଛନ୍ତି। ସାପ ଘୋଡ଼ା କଣ ଆଉ କିଏ ଦେଖୁଛନ୍ତି ଆଜ୍ଞା? କିଏ କଣ ଦେଖିନାହାନ୍ତି କେହି? ସେଟା ବି ଗୋଟେ ଇଣ୍ଟରେଷ୍ଟ ଜିନିଷଟା, ଖରାପ ଜିନିଷ ନୁହଁ, କିନ୍ତୁ ତାଙ୍କ ସେଥିପାଇଁ ଲୋକ ହଉନାହାନ୍ତି। ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି। ଏବେ ଏଥିରେ କିଛି ନାହିଁ। ମୋର ଯୋଉ ମ୍ୟାଜିକ ହଉଛି, ଆପଣ ଆଖି ଦେଖିଲେ ଆପଣ ଏକଦମ ବହୁତ ଖୁସି ହେବେ ଯେ କୋଉ କୋଉ ଜିନିଷ ଗୁଡା କେମିତି ହଉଛି। ମୋର ମର୍ଡର ହଉଛି ଅରିଜିନାଲ, ମଣିଷ ଶୂନ୍ୟରେ ଉଡ଼ିବ, ଆଉ ପାରା ବାହାରୁଛନ୍ତି ଗିଫ୍ଟ ଆଇଟମ, ଫୁଲ ତୋଡ଼ା ବାହାରୁଛି ଗିଫ୍ଟ ଆଇଟମ, ଏମିତି ବହୁତ ଜିନିଷ ଅଛି, ତାକୁ ବହୁତ ଲୋକ ଗ୍ରହଣ କରୁଛନ୍ତି। ଆଜ୍ଞା, ଶିକ୍ଷାର ତ ଶେଷ ନାହିଁ। ମୁଁ ପ୍ରତିବର୍ଷ ଜୁନ ମାସ ପାର୍ଟି ଛୁଟି ବେଳେ ହିଁ ବମ୍ବେ, କାଲକାଟା ଏଗୁଡାକ ଯାଇକି ମୁଁ ଟ୍ରେନିଂ ନିଏ ମ୍ୟାଜିକରେ। ସେଥିପାଇଁ ବହୁତ କିଛି ପଇସା ବି ଅର୍ଥ ଖର୍ଚ୍ଚ ବି ହୁଏ ମୋର। ସେ ପଇସା କିଛି ମାଲିକ ମାନେ ଦିଅନ୍ତି, ଯୋଉ ବାବୁମାନଙ୍କ ପାଖରେ ମୁଁ ଚାକିରି କରେ, ସେମାନେ କିଛି କିଛି ଗ୍ରହଣ ବହନ କରନ୍ତି, ମୁଁ ବି କିଛି ଭରଣ କରେ, ଯାହା ଫଳରେ ସେଠି ଭଲ ହୁଏ। ଆଉ ନାଇଁ, ଆକ୍ଚୁଆଲି ମୋ ନାଁଟି କୁନା, ସତରେ କୁନା ମୋ ନାଁ। କାହିଁକି ମୋ ଭଲ ନାଁଟା କେହି ଜାଣିନାହାନ୍ତି। ମୋର ସ୍କୁଲ ନାଁଟା ହଉଛି ହରେନ୍ଦ୍ରନାଥ ଜେନା, କିନ୍ତୁ ମତେ କୁନା ଏବଂ କାଳିଆ ନାଁରେ ମୁଁ ପରିଚିତ। ଗାଁରେ କାଳିଆ ଡାକନ୍ତି ବହୁତ ଲୋକ। କୁନା ନାଁଟା ମୋର ଅରିଜିନାଲ ନାଁ। ଏବଂ ଇନ୍ଦ୍ରଭୁବନ ପାର୍ଟିରେ ଥିଲାବେଳେ ମୁଁ ନାଟକରେ ମୋ ନିଜର ଅରିଜିନାଲ ନାଁ ଥିଲା, କ୍ୟାରେକ୍ଟର ସାନ କୁନା। ମୋ ନାଁରେ ଗୋଟେ ମାନିଆଟେ ହେଇଥିଲା, ଯୋଉ ମାନିଆଟି ଖଣ୍ଡଗିରି ମେଳାରେ 8 ଦିନ ଧରି ରେକର୍ଡ ସୃଷ୍ଟି କରିଥିଲା, ସୁନା ହରିଣୀ ନାଟକ। ଏଣ୍ଟ୍ରିରେ ମୋର ଡାଇଲଗ ଥିଲା, "ନାଇସ୍, ଭେରି ନାଇସ୍, ସ୍ୱାମୀ ମରିବାର କେଇଟା ଦିନ ଯାଇନି, ମାନସିଂ ଘରର ବଡ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲୋଫର ଟୋକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ହଁ, ବାହା ହେଇଛି, ମୋର 3 ଜଣ।
ଅଭିନୟ କରନ୍ତି ଭିଲିଆନ ଭୂମିକାରେ, ଭାଉଜଙ୍କ ତରଫରୁ କିଛି?
ନାଇଁ, ସେ ସେମିତିକା ନୁହଁ, ଘରେଇ ଝିଅ, ଭଲ ଝିଅଟି। ସେମିତି ସିଏ ମତେ କିଛି ଗ୍ରହଣ କରେନି, କଳାକୁ ଭାରି ଭଲ ପାଏ। ଏ ସମୟଟା ଆମେ ଷ୍ଟେଜରେ ହୁଏତ ଜାଣିପାରୁନୁ, କାହିଁକି ଯେତେବେଳେ ଆମେ ନାଟକ ଭିତରେ ଥାଉ, ସେତେବେଳେ ନାଟକ ଭିତରେ ଆମେ ହଜିଯାଉ, ନିଜର କାହାଣୀ ଭିତରେ ଆମେ ହଜିଯାଉ, ନିଜର ଚରିତ୍ର ଭିତରେ ଆମେ ହଜିଯାଉ, ଯାହାଫଳରେ ଆମେ ବହୁତ ଜିନିଷ ଅନୁଭବ କରିପାରୁନୁ। ସେଇଟା ପର ମୁହୂର୍ତ୍ତରେ କରୁ, ସେତେବେଳେ କରିପାରୁନୁ। ଏଇଟା ହଉଛି ବଡ କଥା।
ମୁଁ ଗୋଟିଏ କଥା ଅନୁଭବ କରେ, ଗୋଟିଏ କଥା ଜାଣେ, ମୋ ବାପା ବି କହନ୍ତି, ଧନୀ ହବାକୁ ବରସେ, ମାନି ହବାକୁ ପୁରୁଷେ। ଜଣେ ଧନୀ ହବାକୁ ଚାହିଁଲେ ଗୋଟେ ରାତିରେ କାହାଠୁ ଚୋରି କରି ଆଣିବା, କାହାଠୁ ମାରି ଆଣିବା ହେଇକିରି କୋଟିପତି ହେଇଯିବ। କିନ୍ତୁ ଜଣେ ସମ୍ମାନୀ, ଜଣେ ଭଲ ମଣିଷ ହେବା ପାଇଁ ସମାଜରେ ପୁରୁଷ ପୁରୁଷ, ଗୋଟେ ଗୋଟେ ପୁରୁଷ ପୁରୁଷ ଯୁଗ ଯୁଗ ଚାଲିଯାଏ, ହେଇପାରେ ନା।
ଖଣ୍ଡଗିରି କୁମ୍ଭମେଳାରେ ବିଭିନ୍ନ ଅପେରା ପାର୍ଟିର ବିଭିନ୍ନ ନାଟକ ମଞ୍ଚସ୍ଥ ହେଉଛି ଏବଂ ସବୁଠି ମଧ୍ୟ ହାଉସଫୁଲ ଅଛି ଏବଂ ଖଚାଖଚ ଭିଡ଼ ଜମିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଅପେରା ରାଜଦରବାରରେ। ଅପେରା ରାଜଦରବାର ଦୁର୍ଦ୍ଦାନ୍ତ ଖଳନାୟକ ଯେ କୁନା ଭାଇ ଆମ ସହିତ ଆଲୋଚନା କରିବେ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବି, ପ୍ରତିବର୍ଷ ଖଣ୍ଡଗିରି ମେଳା ହଉଥିବା ସମସ୍ତ ଦର୍ଶକ ବନ୍ଧୁମାନେ ଆସି ନାଟକ ଦେଖିବାକୁ ଯୋଉ ଖୁସି ହୁଅନ୍ତି, ଯୋଉ ଆନନ୍ଦ ପାଆନ୍ତି, ସେଥିପାଇଁ ସମସ୍ତ କଳାକାର ବନ୍ଧୁମାନଙ୍କୁ, ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଓଡ଼ିଶା ଯାତ୍ରା, ଖଣ୍ଡଗିରି ମହାସମର ଯାତ୍ରା ଯେତେବେଳେ ପଡେ, ସମସ୍ତଙ୍କର ଗୋଟେ ଆଶା ଥାଏ ସମସ୍ତେ ଖଣ୍ଡଗିରି ନାଚ କରିବା। କାହିଁକି ଏଠି ଯାତ୍ରା କରିବାର ଗୋଟେ ନିଆରା ଢଙ୍ଗ ଥାଏ, ଯୋଉ ଢଙ୍ଗଟା କି ଓଡ଼ିଶାରେ ଆଉ କୋଉଠି ମିଳେ ନା। କାରଣ ଅଲ୍ ଓଡ଼ିଶା ଲୋକ ନୁହଁ, ଅଲ୍ ଇଣ୍ଡିଆର ପ୍ରତ୍ୟେକ ଲୋକ ଏଇଠି ରାଜଧାନୀରେ ରହୁଛନ୍ତି। ଏମାନେ ଯାତ୍ରାକୁ ଯେତିକି ପ୍ରାଇଭେସି ଦିଅନ୍ତି, ଅଲଗା ଆମେ ସେଇ ଜାଗାରେ କେମିତି ଏଇ କଥାଟି ପାଇନଥାଉ। ଏବଂ ଖଣ୍ଡଗିରି ମହାସମରରେ ଯେତେବେଳେ ଆମେ ଆସୁ, ଏଇଟା ଗୋଟେ ଆମେ ଲଢେଇ ବୋଲି ଭାବୁ ଏବଂ ଏଇଟା ଗୋଟେ ଆମ ଭାଇଚାରା। କାରଣ ସବୁ ପାର୍ଟିର କଳାକାର ଆସି ପହଞ୍ଚନ୍ତି, 7-8ଟା ପାର୍ଟି ଏକା ବେଳେ ପଡେ, ଦେଖା ସାକ୍ଷାତ ହୁଅନ୍ତି ବୋଲି। ସେଥିପାଇଁ ଖଣ୍ଡଗିରିକି ମୁଁ ବହୁତ ଭଲ ପାଏ।
ଆଜ୍ଞା, ଗୋଟେ କଥା କହିବା, ଆପଣ ଏକାଧାରେ ଜଣେ ମ୍ୟାଜିସିଆନ ଅଛନ୍ତି, ସିଙ୍ଗର ଆଉ ପୁଣି ଖଳନାୟକ, ଏ ତିନିଟାକୁ ଭୂମିକା କେମିତି ଲିଭାନ୍ତି?
ସେଇଟା ତ ଗଡ ଗିଫ୍ଟ, ଉପରବାଲାଙ୍କର ଇଚ୍ଛା ଏବଂ ଆଶୀର୍ବାଦ। ଆଉ ପ୍ରଥମେ ମ୍ୟାଜିକ କରୁଥିଲି, ତାପରେ ଆଙ୍କରିଂ କଲି, ଗୀତ ଗାଉଥିଲି, ଆର୍ଟିଷ୍ଟ।
ପ୍ରଥମେ ମ୍ୟୁଜିକ, ଆପଣ ମ୍ୟାଜିସିଆନ ଥିଲେ, କୋଉଠୁ କଣ ଶିଖିଲେ ମ୍ୟାଜିକ?
ସେଇଟା ସ୍କୁଲ ଲାଇଫରୁ। ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଆମ ଗାଁରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ପ୍ରଥମେ ସର୍କସ ସାଇକେଲ ଖେଳ ଦେଖାଉଥିଲେ ଆଉ ମୁଁ ଦେଖିକି ଭାରି ଖୁସି ହଉଥିଲି। ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ 5ରେ ପାଠ ପଢୁଥିଲି। ତାପରେ ମୋର ଇଚ୍ଛା ଥିଲା ଯେ ତାଙ୍କୁ ଯେତେ ଏତିକି ଲୋକ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ନ ପାଇବେ? ତେଣୁ ମୋର ଏଇ ଇଚ୍ଛାଟା ଥିଲା ମୁଁ କେମିତି ସର୍କସ ଶିଖିବି। ଆଉ ସେ ହିଁ ମୋ ପ୍ରଥମ ଆଦ୍ୟ ଗୁରୁ ହେଇଥିଲେ, ଧରିକି କିଛି ସର୍କସ ଶିଖେଇଥିଲେ। ତାପରେ ଯେତେବେଳେ ପରିଶ୍ରମ କଷ୍ଟ ହେଲା, ମୁଁ ମ୍ୟାଜିକକୁ ଆପଣେଇଥିଲି। ଆଉ ସେ ମ୍ୟାଜିକରେ ବି ବହୁତ ନାଁ କରିଥିଲି ଏବଂ ମ୍ୟାଜିକ ଗୋଟେ ଟ୍ରୁପ୍ କରିଥିଲି। ସେ ଟ୍ରୁପଟି ଅଲ୍ ଓଡ଼ିଶାର ପ୍ରାୟ ଜାଗାରେ ମ୍ୟାଜିକ ଶୋ କରୁଥିଲି। ତାପରେ ବହୁତ କଷ୍ଟ ଯନ୍ତ୍ରଣା ଭିତରେ ମାଟ୍ରିକ ପାଠ ପଢିବା ପରେ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡିଥିଲା। ମ୍ୟାଜିକ ଦେଖୁ ଦେଖୁ ଯାତ୍ରା ପାର୍ଟିରେ ଆସି ଏଣ୍ଟ୍ରି ଆଉ।
ଗୋଟେ କଥା କହିବେ, ଆପଣ ଯେତେବେଳେ ଖଳନାୟକ ଭୂମିକାକୁ ଆସନ୍ତି, ଯେତେବେଳେ ଯାତ୍ରାରେ ଯୋଉ ଡାଇଲଗ ଇଏ କରନ୍ତି, ସେତେବେଳେ ମାନେ ସେଇ ମ୍ୟାଜିକ ଟାକୁ ବି ଆପ୍ଲାଏ କରନ୍ତି। କେତେବେଳେ ଆମେ ଦେଖିଛୁ ଯେ ମଦ ବୋତଲରୁ ମଦ କଢା ହଉଥିବ, ଗ୍ଲାସରେ ପଡୁଥିବ, ଆପଣ ଯାଉଥିବେ, ଗ୍ଲାସ ଆଗେ ଆଗେ ଯାଉଥିବ। ଏ ମ୍ୟାଜିକ ଦେଖିଲା ଟିକେ ଦର୍ଶକ ମାନଙ୍କର ତାଳି।
ହଁ, ନିହାତି ସେ ମାହୋଲଟା ପୁରା ନିଆରା ଥାଏ। କାହିଁକି ନା ଲୋକଙ୍କର ତାଳି ଆଉ ଲୋକଙ୍କର ହସ ମୁଁ ସେଥିରୁ ଅନୁଭବ କରେ। ନିହାତି ଭାବରେ ଲୋକ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି ଭାରି।
ଭିଲେନ ଚରିତ୍ରରେ, ଖଳନାୟକ ଚରିତ୍ରରେ ଆସିବାର କଷ୍ଟ, ତା ସହିତ ଡାଇଲଗ ଇଏ କରିବା ଏବଂ ଡାଇଲଗ ସହିତ ଇଏ ମ୍ୟାଜିକ ଦେଖେଇବା କେତେ ଚ୍ୟାଲେଞ୍ଜିଂ ରହେ?
ନିହାତି ଚ୍ୟାଲେଞ୍ଜ ତ ରହିବ, କାରଣ ମାଇଣ୍ଡ ଦି ପ୍ରକାର କାମ କରେ। ଡାଇଲଗ ଭିତରେ ଆମେ ସେ ଜାଗାଟାକୁ ଇନପୁଟ କରିବୁ, ସେ ଜାଗାଟାକୁ କେମିତି ଯେ ମ୍ୟାଜିକଟା ଏଠି ଆପ୍ଲାଏ ହବ। ତ ଡାଇଲଗ ଭିତରେ ବି ମାଇଣ୍ଡରେ ଇଏ ଥାଏ, କେମିତି ସେ ଜିନିଷଟା କ୍ଲିୟରଲି ହବ, ତ ସେ ଭାବନା ବି ଥାଏ, ତେଣୁ ଟେନସନ ଟିକେ ରୁହେ।
ଗୋଟିଏ କଥା ହଉଛି, ଯେତେବେଳେ ପୁରୁଣା ଆମେ ଦେଖିବା, ଯେତେବେଳେ ଦୈତାରୀ ପଣ୍ଡା କଥା କହୁଛେ, ସଞ୍ଜୟ ଭୋଳ କଥା କହୁଛେ, ଅନେକ ଖଳନାୟକ ଅଛନ୍ତି, ବରିଷ୍ଠ ଅଭିନେତା, ତାଙ୍କର କେବଳ ଏଇ ଯୋଉ ଗର୍ଜନ, ବିଭିନ୍ନ ପ୍ରକାର ଯୋଉ ଡାଇଲଗ କହନ୍ତି, ସେଥିରେ ଲୋକ ଥର ରୁହନ୍ତି, ଲୋକ ଟିକେ ଭୟଭୀତ ହୁଅନ୍ତି ଏବଂ ଲୋକମାନେ କିଛି ସମୟ ପାଇଁ ଲୋକମାନେ ସେ ଦୁନିଆ ଭିତରେ ଯାଆନ୍ତିନି। ଆଉ ସେଭଳି କିଛି ଦେଖିବାକୁ ମିଳୁନି ଏବେ।
ନାଇଁ, ବର୍ତ୍ତମାନ ଯାତ୍ରାର ଥିଓରି ଚେଞ୍ଜ ହେଇଗଲାଣି। ସେତେବେଳେ ସେ ଥିଓରିଟା ଥିଲା, ବର୍ତ୍ତମାନ ଥିଓରି ଚେଞ୍ଜ। ଦେଖନ୍ତୁ, ଡ୍ରାମାଟା ସୋସିଆଲ ଡ୍ରାମା, ସାମାଜିକ ନାଟକ। ଏଇଟା କାଳ୍ପନିକ ନୁହଁ କି ଐତିହାସିକ ନୁହଁ ଯେ ସିଏ ନୁହଁ ଯେ ସିଏ ବହୁତ ହାଇ ପିଚ୍ ଡାଇଲଗ କହିବା ବା ସେଇଭଳିଆ ଟେମ୍ପୋରେ ଡାଇଲଗ କହୁଥିଲେ ଲୋକ ଡରୁଥିଲେ ସେତେବେଳେ। ସେଟା ତ ସେ ନୁହଁ। ମେଟରଟା ହଉଛି ସାମାଜିକ ନାଟକ। ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଏ ନାଟକ ତିଆରି ହଉଛି। ଆମରି ଫ୍ୟାମିଲି କଥା, ଏ ବାପା ମା ଭାଇ ଭଉଣୀ। ଏଠି ତ ଚିଲେଇବାର କିଛି ନାହିଁ, ଏଠି ଡରିବାର ଭିଲିଆନଟା ନେଗେଟିଭ ଜଷ୍ଟ, କିନ୍ତୁ ସେମିତି ଡାଇଲଗ ଆଉ ନାହିଁ ଯୋଉ ଡାଇଲଗରେ କି ଲୋକ ଥର କରିବେ। ଜାଗା ଦେଖିକି ହଉଛନ୍ତି, ସେମିତି କମ୍ପ୍ରମାଇଜ ଡାଇଲଗ ବି ହଉଛି, ଆଉ ଲୋକ ଭାରି ଗ୍ରହଣ ବି କରୁଛନ୍ତି।
ଏବେ ଦେଖିବା ଯାତ୍ରା ପାର୍ଟିରେ ସାପ ଦେଖିବାକୁ ମିଳିଲାଣି, ଭିଲେନ ମାନେ ସାପ ଧରିଲେଣି, ଘୋଡା ଆସିଲାଣି, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିଲେଣି।
କେମିତି ଦେଖୁଛନ୍ତି ଲୋକମାନେ? ବାସ୍ତବରେ ଯୋଉ ଭିଲିଆନ ଯିଏ ରୋଲ କରନ୍ତି, ଯୋଉମାନେ ଅଭିନୟ କରନ୍ତି, ତାଙ୍କ ଡାଇଲଗ ଦେଖିବାକୁ ଆସନ୍ତି ନା ସାପ ଆଉ ଏଇ ସବୁ ଘୋଡା ସବୁ ଦେଖିବାକୁ ଆସନ୍ତି?
ସାପ ଘୋଡ଼ା କଣ ଆଉ କିଏ ଦେଖୁଛନ୍ତି ଆଜ୍ଞା? କିଏ କଣ ଦେଖିନାହାନ୍ତି କେହି? ସେଟା ବି ଗୋଟେ ଇଣ୍ଟରେଷ୍ଟ ଜିନିଷଟା, ଖରାପ ଜିନିଷ ନୁହଁ। କିନ୍ତୁ ତାଙ୍କ ସେଥିପାଇଁ ଲୋକ ହଉନାହାନ୍ତି। ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି, ଯାତ୍ରାକୁ ଯୋଉମାନେ ଭଲ ପାଉଛନ୍ତି। ଏ ସାପ ଅଛି, ବାଘ ଅଛି, ଭାଲୁ ଅଛି, ସେଟା ମେଟର ନୁହଁ। ମେଟରଟା ହଉଛି ନାଟକ। ଯୋଉ ନାଟକ ଗୁରୁତ୍ୱ ଦିଆଯାଉଛି, ସେ ନାଟକ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହୁଛି, ବା କଳାକାର ଯୋଉମାନେ ଭଲ ପାଠ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଭିଡ଼ ହଉଛନ୍ତି। ତେଣୁ ଏଥିରେ କିଛି ନାହିଁ। ମୋର ଯୋଉ ମ୍ୟାଜିକ ହଉଛି, ଆପଣ ଆଖି ଦେଖିଲେ ଆପଣ ଏକଦମ ବହୁତ ଖୁସି ହେବେ ଯେ କୋଉ କୋଉ ଜିନିଷ ଗୁଡା କେମିତି ହଉଛି। ମୋର ମର୍ଡର ହଉଛି ଅରିଜିନାଲ, ମଣିଷ ଶୂନ୍ୟରେ ଉଡ଼ିବ, ଆଉ ପାରା ବାହାରୁଛନ୍ତି ଗିଫ୍ଟ ଆଇଟମ, ଫୁଲ ତୋଡ଼ା ବାହାରୁଛି ଗିଫ୍ଟ ଆଇଟମ, ଏମିତି ବହୁତ ଜିନିଷ ଅଛି। ତାକୁ ବହୁତ ଲୋକ ଗ୍ରହଣ କରୁଛନ୍ତି, ସେଥିପାଇଁ ଭାରି ଖୁସି।
ମ୍ୟାଜିକ ଶିଖିବା ଆପଣଙ୍କର ସରିଲାଣି ନା ଏମିତି ଶିଖୁଛନ୍ତି ନା କୋଉଠିକି ଯାଉଛନ୍ତି? ଯେତେବେଳେ ଯାତ୍ରା ସରିଯାଏ, ଯେତେବେଳେ କାର୍ଯ୍ୟ ସରିଯାଏ, ଯେତେବେଳେ ଲେଜର ଟାଇମ ରହେ, ସେତେବେଳେ ଘରକୁ ଯାଆନ୍ତି ନା ଆଉ କିଛି ଯାତ୍ରା?
ନାଇଁ ଆଜ୍ଞା, ଶିକ୍ଷାର ତ ଶେଷ ନାହିଁ। ମୁଁ ପ୍ରତିବର୍ଷ ଜୁନ ମାସ ପାର୍ଟି ଛୁଟି ବେଳେ ହିଁ ବମ୍ବେ, କାଲକାଟା ଏଗୁଡାକ ଯାଇକି ମୁଁ ଟ୍ରେନିଂ ନିଏ ମ୍ୟାଜିକରେ। ସେଥିପାଇଁ ବହୁତ କିଛି ପଇସା ବି ଅର୍ଥ ଖର୍ଚ୍ଚ ବି ହୁଏ ମୋର। ସେ ପଇସା କିଛି ମାଲିକ ମାନେ ଦିଅନ୍ତି, ଯୋଉ ବାବୁ ମାନଙ୍କ ପାଖରେ ମୁଁ ଚାକିରି କରେ, ସେମାନେ କିଛି କିଛି ଗ୍ରହଣ ବହନ କରନ୍ତି, ମୁଁ ବି କିଛି ଭରଣ କରେ, ଯାହା ଫଳରେ ସେଟା ଭଲ ହୁଏ ଆଉ।
ଆପଣ କହୁଛନ୍ତି ଯାତ୍ରା ପାର୍ଟି ତରଫରୁ ପଇସା ଆପଣଙ୍କୁ ଦିଆଯାଏ ଟ୍ରେନିଂ ଦେବା ପାଇଁ?
କିଛି କିଛି ଦିଅନ୍ତି, କାରଣ ମ୍ୟାଜିକଟା ଗୋଟେ ହଉଛି ଟ୍ରିକ୍ସ ଆଇଟମ। ମ୍ୟାଜିକ ଭାଷାରେ କହନ୍ତି ଚୋରି ବିଦ୍ୟା। ମୁଁ ଭଗବାନ ନୁହଁ ଯେ ଏଇଟା ମୁଁ ନିଜେ କରୁଛି, ନାହିଁ, ଏଇଟା କାହା ଦ୍ୱାରା କରାଯାଉଛି, ସେ ଦ୍ୱାରାଟା ହଉଛି ଟ୍ରିକ୍ସ, କିଛି ସାଇନ୍ସ, ଯାହାଫଳରେ କିଛି ଖର୍ଚ୍ଚ ହଉଛି। ମୁଣ୍ଡଟା ନିଆଁ ଲାଗିବ, ମୁଣ୍ଡ ଉପରେ ଚା ତିଆରି ହେଇପାରୁଛି, ଅଣ୍ଡା ଆମଲେଟ ହେଇପାରୁଛି, କେମିତି ହଉଛି, ବହୁତ କିଛି ଜିନିଷ ଅଛି ଏଇଟା କରାହଉଛି। ଲୋକ ଯୋଉମାନେ କି ମ୍ୟାଜିକ ବାବଦ କିଛି ଜାଣିନାହାନ୍ତି, ସେମାନେ ଭୟଭୀତ ହେବେ, କିନ୍ତୁ ଜଷ୍ଟ ଆମ ପାଇଁ ନର୍ମାଲ ସେ ଜିନିଷ।
ବାସ୍ତବରେ କୁନା ଭାଇଙ୍କ ନାଁ, କୁନା ନାଁଟା କୋଉଠୁ କିଏ ଦେଲା ଆଉ ବାସ୍ତବରେ କୁନା ଭାଇଙ୍କ ନାଁ କଣ?
ନାଇଁ, ଆକ୍ଚୁଆଲି ମୋ ନାଁଟି କୁନା, ସତରେ କୁନା ମୋ ନାଁ। କାହିଁକି ମୋ ଭଲ ନାଁଟା କେହି ଜାଣିନାହାନ୍ତି। ମୋର ସ୍କୁଲ ନାଁଟା ହଉଛି ହରେନ୍ଦ୍ରନାଥ ଜେନା, କିନ୍ତୁ ମତେ କୁନା ଏବଂ କାଳିଆ ନାଁରେ ମୁଁ ପରିଚିତ। ଗାଁରେ କାଳିଆ ଡାକନ୍ତି ବହୁତ ଲୋକ। କୁନା ନାଁଟା ମୋର ଅରିଜିନାଲ ନାଁ। ଏବଂ ଇନ୍ଦ୍ରଭୁବନ ପାର୍ଟିରେ ଥିଲାବେଳେ ମୁଁ ନାଟକରେ ମୋ ନିଜର ଅରିଜିନାଲ ନାଁ ଥିଲା, କ୍ୟାରେକ୍ଟର ସାନ କୁନା। ମୋ ନାଁରେ ଗୋଟେ ମାନିଆଟେ ହେଇଥିଲା, ଯୋଉ ମାନିଆଟି ଖଣ୍ଡଗିରି ମେଳାରେ 8 ଦିନ ଧରି ରେକର୍ଡ ସୃଷ୍ଟି କରିଥିଲା, ସୁନା ହରିଣୀ ନାଟକ।
କଥା ହଉଛି ଯୋଉ ଯାତ୍ରା ଯେତେବେଳେ ଅଭିନୟ କରନ୍ତି, ଖଳନାୟକ ଅଭିନୟରେ ଲୋକଙ୍କର ତାଳି ଆଉ ଗାଳି ବି ମଧ୍ୟ ପଡିଥାଏ, କେମିତି ଦେଖନ୍ତି?
ସେଇଟାକୁ ତ ମୁଁ ଜାଣିପାରେ ନା, କିନ୍ତୁ ତଳେ ଆସି ଅନୁଭବ କରେ। ହୁଏତ ମୋର ଅଭିନୟଟା ସେତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାଙ୍କର ଗାଳି ଏବଂ ତାଳି ସେଟା ତ ଆମ ପାଇଁ ଆଶୀର୍ବାଦ ନା।
ମ୍ୟାଜିକ ଦେଖିବା ସହିତ ଭିଲିଆନ ଆକ୍ଟିଂ କରିବା, ଭିଲିଆନଙ୍କର ସଂଳାପ କହିବା କେତେ ଚ୍ୟାଲେଞ୍ଜିଂ ରହେ?
ସିଏ 100% ଚ୍ୟାଲେଞ୍ଜ ରୁହେ, କାହିଁକି ନା ମାଇଣ୍ଡରେ ଦି ତିନିଟା କଥା ପଶିକି ଥାଏ। କୋଉ ଡାଇଲଗରେ ମୁଁ ସେ ମ୍ୟାଜିକଟି ଦେଖେଇବି, କେମିତି ଦେଖେଇବି, କୋଉ ପଦ୍ଧତିରେ ଦେଖେଇବି, ଲୋକ କୋଉ ଭଳିଆ ଗ୍ରହଣ କରିପାରିବେ ବା କେମିତି ଗ୍ରହଣ କରୁଛନ୍ତି, ସେଟା ତ ମୁଁ ନିଜେ ଅନୁଭବ କରିପାରିବିନି ନା। ଯୋଉ ଅଡିଏନ୍ସ ମାନେ ବସୁଛନ୍ତି, ସେମାନେ ହିଁ ଅନୁଭବ କରିବେ ଜିନିଷଟା କେମିତି ହଉଛି। ସେଇଟା ବହୁତ ଚେଞ୍ଜିଂର ଚ୍ୟାଲେଞ୍ଜ ରହେ ଯେ ମତେ ଯେ ଜିନିଷଟା ପର୍ଟିକୁଲାର କ୍ଲିୟର ଭାବରେ ହବା ଦରକାର। ସେ ଏମିତିକା ଜିନିଷ ଯେ ତାକୁ କ୍ଲିୟର ନହେଲେ ଲୋକ ବୁଝିପାରିବେନି କିଛି। ତେଣୁ ସେଥିପାଇଁ ଭାରି ଟେନସନ ରୁହେ।
ଗୋଟିଏ ଡାଇଲଗ ଆମେ ଚାହିଁବା ଯେ କୁନା ଭାଇଙ୍କ ପାଟିରୁ ଶୁଣିବା।
ଗୋଟେ ଏଣ୍ଟ୍ରିରେ ମୋର ଡାଇଲଗ ଥିଲା, "ନାଇସ୍, ଭେରି ନାଇସ୍। ସ୍ୱାମୀ ମରିବାର କେଇଟା ଦିନ ଯାଇନି, ମାନସିଂ ଘରର ବଡ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲୋଫର ଟୋକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ଦେହ ପାଇଁ ଯଦି ଆଉ ଗୋଟେ ଦେହର ଆବଶ୍ୟକ ପଡେ, ତାହେଲେ ଗୋଟେ ପୁରୁଷ ବେଶ ପଡା ଯିବାଟା ଠିକ, କିନ୍ତୁ ଗୋଟାଏ ନାରୀ ବେଶ୍ୟା ହେଇଯିବାଟା ନିହାତି ଭୁଲ।"
ନା ଭାଇ, ଗୋଟେ କଥା ପଚାରିବା, ଫ୍ୟାମିଲି କଥା। କୁନା ଭାଇ ବାହା ହେଇଛନ୍ତି ତ?
ହଁ, ବାହା ହେଇଛି। ମୋର ତିନି ଜଣ।
ଅଭିନୟ କରନ୍ତି ଭିଲିଆନ ଭୂମିକାରେ, ଭାଉଜଙ୍କ ତରଫରୁ କିଛି?
ନାଇଁ, ସେ ସେମିତିକା ନୁହଁ। ଘରେଇ ଝିଅ, ଭଲ ଝିଅଟି। ସେମିତି ସିଏ ମତେ କିଛି ଗ୍ରହଣ କରେନି। କଳାକୁ ଭାରି ଭଲ ପାଏ ଏବଂ ମୋର ନାଟକ ଯେତେବେଳେ ଆମ ଏରିଆରେ ପଡେ, ସେ ଦେଖେ, ମୋର ଭୁଲ ଠିକଟା ବି ସିଏ ବିଚାର କରେ ଏବଂ କହେ, ନା ଏଇଟା ଭଲ ଲାଗିଲାନି, ଏଇଟା ଭଲ ଲାଗିଲାନି, ଏଇଟା କଲେ ଭଲ ହେଇଥାନ୍ତା। ସେ ମତେ ଦିଏ।
କୁନା ଭାଇଙ୍କର ଯେଭଳି ସେଭଳି କିଛି ସିନ୍ ଆସେ?
ଭାଉଜଙ୍କର କିଛି ରିଆକ୍ସନ ଆସେ ଫୋନ ମାଧ୍ୟମରେ କି କେତେବେଳେ?
ନାଇଁ, ନାଟକ ଇ ତ ଅଭିନୟ, ଅଭିନୟକୁ ବାସ୍ତବ ରୂପ ଦେବାକୁ ଅଭିନୟ, ତେଣୁ ସେମିତି।
ଯାତ୍ରାରେ ଯେତେବେଳେ ଆପଣ ଡାଇଲଗ ପରିବେଷଣ କରନ୍ତି, ସେ ବେଳେ ବେଳେ ଘରେ ବି ଅଭିନୟ କ୍ଷେତ୍ରରେ ଭାଉଜଙ୍କ ସହିତ ଥଟ୍ଟା ମଜାରେ ଡାଇଲଗ?
ମୁଁ କହେ, ସେ କହିବେ ଯାତ୍ରା ପାଇଁ ଏଠି କଣ ଡାଇଲଗ କହୁଛ?
କେବେ ଭାବନ୍ତି ଯେ ସତରେ କଣ ଗୋଟେ କହୁଛନ୍ତି ବୋଲି?
ନାଇଁ, ସେ କେମିତି ଭାବିନି କେବେ।
ଗୋଟେ କଥା ଯେ, କେତେ ଚ୍ୟାଲେଞ୍ଜିଂ ରହେ ରାତି ଅନିଦ୍ରା ହେଇକି ମୁହଁରେ ପାଉଡର ମାରିକି ଲୋକମାନଙ୍କୁ ମନୋରଞ୍ଜନ ଯୋଗେଇବା? କାରଣ ଆପଣ ଦେଖିବେ, ହସଟା ଲୋକ ହସି ପାରିବେ, ଦୁଃଖଟା ଲୋକ କାନ୍ଦି ପାରିବେ, କିନ୍ତୁ ଗୋଟେ ଭିଲେନର ଗୋଟେ ଏମିତି ଅଭିନୟ ଥାଏ, ଲୋକମାନେ ଉତ୍ତ୍ୟକ୍ତ ହେଇଯିବେ, ଉତ୍ତେଜିତ ହେବେ, ବେଳେ ବେଳେ ଚେୟାର ମାଡ ହେଇଥାଏ, ଲୋକମାନେ ରାଗି ଯାଆନ୍ତି ବେଶୀ। ସେ ସମୟଟା କେମିତି ଲାଗେ?
ସେ ସମୟଟା ଆମେ ଷ୍ଟେଜରେ ହୁଏତ ଜାଣିପାରୁନୁ, କାହିଁକି ଯେତେବେଳେ ଆମେ ନାଟକ ଭିତରେ ଥାଉ, ସେତେବେଳେ ନାଟକ ଭିତରେ ଆମେ ହଜିଯାଉ, ନିଜର କାହାଣୀ ଭିତରେ ଆମେ ହଜିଯାଉ, ନିଜର ଚରିତ୍ର ଭିତରେ ଆମେ ହଜିଯାଉ, ଯାହାଫଳରେ ଆମେ ବହୁତ ଜିନିଷ ଅନୁଭବ କରିପାରୁନୁ। ସେଇଟା ପର ମୁହୂର୍ତ୍ତରେ କରୁ, ସେତେବେଳେ କରିପାରୁନୁ। ଏଇଟା ହଉଛି ବଡ କଥା।
କ୍ୟାରିୟର କୋଉଠୁ ଆରମ୍ଭ କଲେ, କୋଉ ଯାତ୍ରା ପାର୍ଟିରୁ କ୍ୟାରିୟର?
ପ୍ରଥମେ କ୍ୟାରିୟର ଆରମ୍ଭ ହଉଛି ଯେ ସୁଭଦ୍ରା ଗଣନାଟ୍ୟ, ତାପରେ ଧରିତ୍ରୀ, ସାରଥୀ, ରଶ୍ମି ରେଖା, ଏ ଉତ୍ତର ଓଡ଼ିଶାର ନମ୍ବର 1 ପାର୍ଟି ଏସବୁ ଛୋଟ ପାର୍ଟି। 2010 ମସିହାରେ ମୁଁ ଏଣ୍ଟ୍ରି ମାରିଥିଲି ଶିବାନୀ ଗଣନାଟ୍ୟ ଅଛି ଆଉ।
ନା ଭାଇ, ଆଉ ପଛକୁ ଚାହିଁନାହାନ୍ତି?
ନା, 5 ବର୍ଷ ଶିବାନୀ, ରଙ୍ଗମହଲ, ଇନ୍ଦ୍ରଭବନ 2 ବର୍ଷ, ତୁଳସୀ 5 ବର୍ଷ, ସ୍ୱର୍ଣ୍ଣ ମନ୍ଦିର ବର୍ଷ, ଯୋଉ ବର୍ଷ ହାଇଲାଇଟ୍ ହେଇଥିଲା ରାଣୀ ପଣ୍ଡା ଥିଲା, ତାପରେ ଅଶୋକ ସମ୍ରାଟ 2 ବର୍ଷ, ତାପରେ ଏଠିକି ଆସିଛି ରାଜ ଦରବାର।
ଏବେ ଲୋକଙ୍କ ଚର୍ଚ୍ଚା ଚାଲିଛି ଭିଲିଆନ ଆଉ ହିରୋ ମଧ୍ୟରେ, ଯେ କାହ୍ନା ମଧ୍ୟ ଅଭିନୟ କରୁଛନ୍ତି, ପୀୟୁଷ ଅଭିନୟ କରୁଛନ୍ତି, କେତେବେଳେ ଆପଣଙ୍କୁ ଈର୍ଷା ହୁଏନି?
ଈର୍ଷା କାହିଁକି ହବ? ଆମେ ତ ସବୁ କଳାକାର ଭାଇ ଭାଇ, ଈର୍ଷା କଣ? ଇଏଟା ହଉଛି ଗଡ ଗିଫ୍ଟ, ଉପରବାଲା କାହାକୁ କେତେବେଳେ କୋଉଠି ରଖିବ। ମୁଁ ଟିକେ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଏତେ ଭଲ ପାଏନି। ଜିରୋରୁ ହିରୋ, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି। ମୁଁ ଗୋଟିଏ କଥା ଅନୁଭବ କରେ, ଗୋଟିଏ କଥା ଜାଣେ, ମୋ ବାପା ବି କହନ୍ତି, ଧନୀ ହବାକୁ ବରସେ, ମାନି ହବାକୁ ପୁରୁଷେ। ଜଣେ ଧନୀ ହବାକୁ ଚାହିଁଲେ ଗୋଟେ ରାତିରେ କାହାଠୁ ଚୋରି କରି ଆଣିବା, କାହାଠୁ ମାରି ଆଣିବା ହେଇକିରି କୋଟିପତି ହେଇଯିବ। କିନ୍ତୁ ଜଣେ ସମ୍ମାନୀ, ଜଣେ ଭଲ ମଣିଷ ହେବା ପାଇଁ ସମାଜରେ ପୁରୁଷ ପୁରୁଷ ଗୋଟେ ଗୋଟେ ପୁରୁଷ ପୁରୁଷ ଯୁଗ ଯୁଗ ଚାଲିଯାଏ, ହେଇପାରେ ନା। ତେଣୁ ମୁଁ ମୋ ଚରିତ୍ରଟାକୁ ଟିକେ ନିଜେ ଠିକ ରଖିବାକୁ ସବୁବେଳେ ଚାହେଁ।
ଗୋଟେ କଥା, ଶେଷ ପ୍ରଶ୍ନ, ଯେତେବେଳେ ଭିଲିଆନ ବା ଖଳନାୟକ ଚରିତ୍ରକୁ ଆସନ୍ତି, ସେତେବେଳେ ସାଧାରଣ ଜନତା କୁହନ୍ତି ଯେ ସେଇ ଲୋକ ଗୋଟେ ବିଶାଳ ଚେହେରା ଥବ, ଗୋଟେ ହାଇଟ୍ ଶିଖିଥିବ, ଫାଇଟ୍ ଥବ, ତାହେଲେ ସେମାନେ ମାନେ ବାସ୍ତବରେ ସେଭଳି ଅଭିନୟ କରିପାରିବେ। ଏଇଟା ସତ ନା ମିଛ?
ନାଇଁ, ସେଇଟା ଭୁଲ କଥା। ଏବେ ତ ନେଗେଟିଭ କଲେଣି, ତାଙ୍କ ଦାଢି ନିଶ ନାହିଁ। ଆମେ ତ ରଖିଦେଇଛୁ ଗୋଟେ, ହଁ ରଖୁଛୁ ରଖୁଛୁ ରହିଛି ସେମିତି ନା, ଦାଢି ନିଶ ନାହିଁ। ନେଗେଟିଭ ଟା କ୍ୟାରେକ୍ଟର ଉପରେ ନେଗେଟିଭ, ବଟ୍ ଫିଗର ନୁହଁ। ଫିଗର ଥିଲେ କଣ ହେଇଯିବ? କାମ କରୁନଥିବ, ଖାଲି ଫିଗର ଥିଲେ ଭିଲିଆନ କଣ ହବ? କାମଟା ଥିବା ଦରକାର, ଫିଗର ନଥାଉ। ସେ ବି ନମ୍ବର 1 ଭିଲିଆନ। ଆଦିତ୍ୟ ପାଞ୍ଚାଲ କଥା କହୁନାହାନ୍ତି, ତାର ଫିଗର ଅଛି ଭିଲିଆନର। ସେ ଯୋଉ ଭିଲିଆନ କରୁଛି କିଏ କରିପାରିବେ ନା? ସେଇଭଳିଆ କଥା।
ଆପଣଙ୍କର ଭିଲିଆନ ହିସାବରେ ଯଦି ଫିଲ୍ମ ଦେଖାଯାଏ, କୋଉ ଭିଲିଆନକୁ ପସନ୍ଦ?
ପରେଶ ରାଉଳ, ଅଲରାଉଣ୍ଡର ଆର୍ଟିଷ୍ଟ, ମୁଁ ତାଙ୍କୁ ଭାରି ପସନ୍ଦ କରେ।
ସେଇ ଅଭିନୟକୁ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ ଏବଂ ସେଇଭଳିଆ ଅଭିନୟ କରିଛି ବି, ସେଇଭଳିଆ ଅଭିନୟ ମୁଁ କରିଛି ବି।
ଭାବିଛନ୍ତି ସେଇଭଳି ଅଭିନୟ କରିବେ?
ପରେଶ ରାଉଳ।
ପାଟିରେ ଆମେ ଦେଖିବା ବରିଷ୍ଠ ଅଭିନେତା ହିସାବରେ ଭିଲିଆନ ହିସାବରେ କାହାକୁ ପସନ୍ଦ?
ନୀରଜ ସ୍ୱାଇଁ, ମୋ ଆଦ୍ୟ ଗୁରୁ ମୋର।
ଖଳନାୟକ ହିସାବରେ?
ଆଜ୍ଞା?
ଯୁବ ଖଳନାୟକ।
ଯୁବ ଖଳନାୟକ।
କାହାକୁ ପସନ୍ଦ କରିବେ ଆପଣ, ହିରୋ ହୁଅନ୍ତୁ ବା ଭିଲିଆନ, ଯୋଉମାନେ ଉଭୟ ଆକ୍ଟିଂ କରୁଛନ୍ତି ବୋଥରେ?
ଯୁବ ଖଳନାୟକ ମତେ କାହ୍ନାକୁ ଟିକେ ଭଲ ଲାଗେ। ମତେ କାହ୍ନା
ଭଲ ଲାଗେ ତାଙ୍କର ସବୁ ପ୍ରକାର।
ତାର ସବୁ ପ୍ରକାର ଅଭିନୟ ସେ କରେ, ସେଥିପାଇଁ ଭଲ ଲାଗେ ତାକୁ। ତାକୁ ପଜିଟିଭ ଦିଅନ୍ତୁ, ନେଗେଟିଭ ଦିଅନ୍ତୁ, ଶିବାନୀ ଥିଲେ ସାଙ୍ଗ ହେଇକି ସେ ହିରୋ କରୁଥିଲା, ମୁଁ ଭିଲିଆନ କରୁଥିଲି।
ପୀୟୁଷକୁ ପସନ୍ଦ ଆସେ?
ଗୋଟେ ପ୍ରକାର ଲାଗେ, ଖରାପ ନୁହଁ, ଭଲ। ସେ ମୋ ସାଙ୍ଗରେ ଇନ୍ଦ୍ରଭୁବନ ଥିଲେ, ପୀୟୁଷ ମୋ ସାଙ୍ଗରେ ଇନ୍ଦ୍ରଭୁବନ ଥିଲେ ସାଙ୍ଗ ହେଇକି। ସେ ହିରୋ କରୁଥିଲେ, ମୁଁ ଭିଲିଆନ କରୁଥିଲି।
ପ୍ରଥମେ ମ୍ୟାଜିସିଆନ, ତାପରେ ସିଙ୍ଗର, ଏବେ ଖଳନାୟକ। ଯାହାହେଲେ ଆପଣ ଡେଭଲପ କରୁଛନ୍ତି, ଆଉ ଆଗକୁ କଣ ଲକ୍ଷ୍ୟ?
କିଛି ନାହିଁ, ଆଉ ଡେଭଲପ ହବାର ନାହିଁ। ଡେଭଲପ କଣ, କଳାର ତ ଅଛି, ଶିକ୍ଷାର ତ ଶେଷ ନାହିଁ। ଏଇଠି ଯେତିକି ଶିକ୍ଷା ହଉଛି, କାମ ହଉଛି, ଚାଲିଛି ଚାଲିଛି। କିଏ ଜାଣେ କୋଉ ଦିନ କାହା ପାଇଁ ଶେଷ ରାତି ହବ, କିଏ କୋଉ ଜାଣେ କୋଉ ଦିନ କାହା ପାଇଁ ଶେଷ ଦିନ ବି ହବ।
କାରଣ ନିଶ୍ୱାସକୁ ତ ବିଶ୍ୱାସ ନାହିଁ। ଆମରି ସାମ୍ନାରେ ବହୁତ ବଡ଼ ବଡ଼ କଳାକାର ସବୁ ଚାଲି ଯାଉଛନ୍ତି। ସେମିତି ମୋର ଦିନ ସମୟ ନ ଆସେ, ସେ କଥା କିଏ କହିବ? ତେଣୁ ମୋର କିଛି ଲକ୍ଷ୍ୟ ନାହିଁ କି କିଛି ଆଶା ବି ନାହିଁ। ରୋଜଗାର ହେଉଛି, ମୁଁ ନିଜେ ଚଳିପାରୁଛି, ମୋ ପରିବାର ଚଳୁଛନ୍ତି, ବାସ୍ ଚାଲନ୍ତୁ।
ସେଭଳି କିଛି ବହି ଥିଲା କି ଯୋଉ ବହିରେ ଆପଣ ଅଭିନୟ କଲାବେଳେ ଲୋକଙ୍କ ପାଖରୁ ତାଳି ଗାଳି ବିଭିନ୍ନ କିଛି ଚେୟାର ମାଡ଼ ବି?
ବହୁତ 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 ହେଇଛି। ସୁନା ହରିଣୀ, ସୁନା ହରିଣୀ ନାଟକରେ ପାଇଛି। ଭାଇ ଭଉଣୀ ନୂଆ କାହାଣୀ ଏଇ ନାଟକରେ ପାଇଛି। ସାବିତ୍ରୀ କରୁଛେ ସ୍ୱାମୀ ନିଲାମ ନାଟକରେ ପାଇଛି। ସରୁନି ଗପ ସରୁନି ପାପରେ ପାଇଛି। ବହୁତ ଗୁଡା ନାଟକ କାମ ସେଗୁଡା ଯାଇଛି। ମୋର ଦୀର୍ଘ 27 ବର୍ଷର ଯାତ୍ରା ଲାଇନ। 11 ବର୍ଷ ଛୋଟ ପାର୍ଟି, 16 ବର୍ଷ ହେଲା, 17 ବର୍ଷ ହେଲା ଏ କ୍ଲାସ ପାର୍ଟି।
କଥା ହଉଛି, ଯୋଉଠି ଆପଣଙ୍କୁ ଗୋଟିଏ ଯାତ୍ରା ଅପେରା ପାର୍ଟିକୁ ଡକାଗଲେ ସେଠି ଅଭିନୟ କରିବା ଆଉ ଯୋଉଠି 8 10ଟି ପାର୍ଟି ପଡିଥିବ, ଗୋଟେ ଚ୍ୟାଲେଞ୍ଜିଂ ରହେ କି ନାହିଁ? କେମିତି କଣ ଆପଣ
ଚ୍ୟାଲେଞ୍ଜିଂ ତ ନିହାତି ରହେ, କାରଣ ଈର୍ଷା ତ ସମ୍ଭବ, ଈର୍ଷା କରିବାଟା ସମ୍ଭବ। ଆମେ ଚାହିଁବୁ କେମିତି ଆମ ଜିନିଷଟି ଭଲ ହବ। ସେଥିପାଇଁ ଖଣ୍ଡଗିରି ଆସିବା ପୂର୍ବରୁ ଆମେ ସବୁ ପ୍ରିପେୟାର ହେଇକି ଥାଉ। ଏବଂ ଏ ବର୍ଷ ସବୁଠୁ ରେକର୍ଡ ଭାଙ୍ଗିବ ଅପେରା ରାଜ ଦରବାର 100%। କାହିଁକି ମୁଁ ନିଜେ ଅନୁଭବୀ, ମୁଁ ଯେତେ ବର୍ଷ ନାଟକ କଲିଣି, ଇଏ ଯୋଉ ନାଟକଟି ହେଇଛି ଆଖି ପଲକରେ ଖୋଜୁଛି ତତେ, ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ନାଟକ। ଯେମିତି ସଂଳାପ, ଯେମିତି କାହାଣୀ, ପୁରା ଭରପୁର ଅଭିନୟ ଅଛି ୟା ଭିତରେ। ଏବଂ କଳାକାର ମାନେ ଭାଇ, ଯୋଉ କଳାକାର ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ସ୍ୱଚ୍ଛ ଭାବରେ ଲିଭେଇ ପାରୁଛନ୍ତି ଯିଏ ଯାହାର ଚରିତ୍ର। ସେଥିପାଇଁ ମୁଁ ଭାରି ଖୁସି। ଏବଂ ଏ ନାଟକ ଖଣ୍ଡଗିରିରେ ଆମେ ଯୋଉଠି ପଢିଛୁ, ଏଇଟା ନ୍ୟୁଜ 7 ଅଫିସ ସାମ୍ନା ଜାଗମରା ମେଳଣ ପଡିଆ, ଏଇଟା ସବୁଠୁ ସାଇଡ ପେଣ୍ଡାଲ। କିନ୍ତୁ ଆପଣ ମିଡିଆ ଭାଇ ମାନେ ବି ଆପଣ ଆସନ୍ତୁ, ଦେଖନ୍ତୁ ଲୋକ କେତେ, ପୁରା ଫିଲ୍ଅପ୍, ଗୋଟାଏ ସିଟ୍ ବି ଫାଙ୍କା ନାହିଁ। ଏପଟକୁ ଲୋକ ଆସନ୍ତିନି, କାହିଁକିନା ଏପଟେ ପାର୍ଟି ବହୁତ କମ ପଡେ। କିନ୍ତୁ ଏମିତି ଏକ ନାଟକ କାଲି ପରିବେଷଣ ଆମେ କରିଥିଲୁ। ଅବଶ୍ୟ କାଲି ଆମର 1200-1400 ଲୋକ ହେଇଥିଲେ। ଆଜି ଗୋଟାଏ ସିଟ୍ ବି ଫାଙ୍କା ନାହିଁ, ପୁରା ଫିଲ୍ଅପ୍। ତେଣୁ ନାଟକ ନିଶ୍ଚିତ ଲୋକଙ୍କ ହୃଦୟ ସ୍ପର୍ଶ ହେଇଛି ବୋଲି ମୁଁ ଭାବୁଛି। ଲୋକଙ୍କର ସମାଗମ ବଢିଛି, ନହେଲେ ବଢୁନି।
କଥା, ଆଜି କୁନା ଭାଇ ସେଭଳି ଭିଲିଆନ ଆକ୍ଟିଂରେ କିଛି ଯାଦୁ ଦେଖେଇବେ କି ନାହିଁ?
100% ମୋର ହେଭି ବି ଯାଦୁ ଅଛି। ଆପଣ ବସନ୍ତୁ, ଆପଣମାନଙ୍କ ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚୁ କିଛି ଯାଦୁ, ଦେଖିବା।
ନିହାତି ଭାବେ ଆପଣ ଶୁଣୁଥିଲେ ଯାତ୍ରା ଦରବାରର ଯିଏ ଦୁର୍ଦାନ୍ତ ଖଳନାୟକ ଅଛନ୍ତି କୁନା ଭାଇ ଓରଫ ନରେନ୍ଦ୍ରନାଥ ଜେନା, ପୁରା ଜୀବନର ସଂଘର୍ଷ କାହାଣୀ କହୁଥିଲେ, କେଉଁଭଳି ଭାବେ ଗୋଟେ ମ୍ୟାଜିସିଆନରୁ ସିଙ୍ଗର, ପରବର୍ତ୍ତୀ ସମୟରେ ଏବେ ଖଳନାୟକ, ଅନେକ ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିଛନ୍ତି, ଲୋକଙ୍କୁ ବେଶ ଭଲ ପାଇବା ପାଇଛନ୍ତି। ଏବଂ ଏହା ସହିତ ବଡ କଥା ହେଉଛି, ଯେତେବେଳେ ସେ ଖଳନାୟକ ଭୂମିକାରେ ଆସନ୍ତି ଏବଂ ଯେତେବେଳେ ଡାଇଲଗ ପରିବେଷଣ କରନ୍ତି, ସେତେବେଳେ ଡାଇଲଗ ସହିତ ମ୍ୟାଜିକ ମଧ୍ୟ ଦେଖାନ୍ତି। ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ ସେ ଦୃଶ୍ୟ ଯେ ଡାଇଲଗ ସହିତ ମ୍ୟାଜିକ ଦେଖେଇବା ଇଏ ଗୋଟେ ବଡ ଚ୍ୟାଲେଞ୍ଜିଂ ରହେ ଯେ ଇଏ ଯୋଉ ଯାଦୁ ଦେଖେଇବା ବା ଇଏ ଗୋଟେ ନିଜର ଗୋଟେ ଦକ୍ଷତାକୁ ପରିବେଷଣ କରନ୍ତି ଯେ ଭିଲିଆନ କେବଳ ଡାଇଲଗ କହେନି, ତାର ନିଜର ଗୋଟେ ଏକ୍ସଟ୍ରା ଆକ୍ଟିଭିଟି, ସେ ଆକ୍ଟିଭିଟିକୁ ଦେଖାନ୍ତି ଆଉ କେଉଁଭଳି ଭାବେ ଦର୍ଶକକୁ ଆକୃଷ୍ଟ କରନ୍ତି, ଦର୍ଶକକୁ ଭଲ ପାଇବା ପାଆନ୍ତି, ସେଟାକୁ ଆମେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ଆମେ ସିଧାସଳଖ ଆମେ ଆଲୋଚନା କରୁଥିଲୁ ଯାତ୍ରା ଦରବାରର ଯିଏ ଦୁର୍ଦାନ୍ତ ଖଳନାୟକ ଅଛନ୍ତି କୁନା ଭାଇ ଏବଂ ତା ସହିତ ତାଙ୍କର ପ୍ରକୃତ ନାଁ ଯେ ନରେନ୍ଦ୍ରନାଥ ଜେନା, କିଭଳି ଭାବେ ପ୍ରଥମେ ମ୍ୟାଜିସିଆନ କଲେ, ପରବର୍ତ୍ତୀ ସମୟ ଯେତେବେଳେ ଯାତ୍ରା ଯେତେବେଳେ ସରିଯାଏ, ଅନେକ ଲୋକମାନେ କଳାକାରମାନେ ଛୁଟିରେ ନିଜ ଘରକୁ ଯାଆନ୍ତି, ସେତେବେଳେ ସେ ଘରକୁ ନ ଯାଇକି ନିଜ ପଇସା ଖର୍ଚ୍ଚ କରି, ଅର୍ଥାତ୍ କିଛି ଯାତ୍ରା ପାର୍ଟିଙ୍କ ମାଲିକ ସହାୟତାରୁ ଖର୍ଚ୍ଚ କରି ନିଜେ ମଧ୍ୟ ଆଉ କିଛି ଶିଖିବାକୁ ଯାଆନ୍ତି ଯାତ୍ରାରେ। କହନ୍ତି ଯେ ଆକ୍ଚୁଆଲି ଶିକ୍ଷାର ଯେ ଶେଷ ନାହିଁ, ସେଭଳି କିଛି କଥା କହିଛନ୍ତି। ବଡ କଥା ହଉଛି, ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ଆପଣମାନେ ଅଭିନୟ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।